ପଞ୍ଚୁକରେ ବେଙ୍ଗାଲୁରୁ ଆଗ୍ରା ସ୍ଥିତ ଜଗନ୍ନାଥ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପକ୍ଷରୁ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ବର୍ଷ ପଞ୍ଚୁକରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଦୀର୍ଘ 11 ବର୍ଷ ହେବ ନାମ ସଂକୀର୍ତ୍ତନ କରାଯାଉଛି। ଏଥିସହିତ ଭକ୍ତମାନଙ୍କ ପାଇଁ ମାଗଣା ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ପ୍ରାୟ 10,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ଜଗନ୍ନାଥ ମନ୍ଦିର ଆମର ପ୍ରତିଷ୍ଠା ହେବାର ଟିକେ ବିଳମ୍ବ ହେଉଥିଲା, ତ ଆମେ ଗୋଟେ ମାନସିକ ରଖିଥିଲୁ ଯେ ଆମେ ଯଦି ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଯାଏ, ଆମେ 12 ବର୍ଷ ଅଷ୍ଟପ୍ରହରୀ କରିବୁ। ତ ପ୍ରଥମ ବର୍ଷ ଷ୍ଟାର୍ଟ କରିଥିଲୁ, ସେକେଣ୍ଡ ବର୍ଷରେ ଆମ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଏଠି ଓଡ଼ିଆମାନଙ୍କ ପାଇଁ ସବୁ କିଛି ହେଉଛି। ଆଉ ଗୋଟେ ନୂଆ ଜିନିଷ ଏଇଠି ଆମେ କରୁଛୁ, ମାନସିକ ଦୀପ ଲଗା ହେଉଛି, ଯୋଉଟାକି ଯିଏ ଯାହା ମାନସିକ କରିକି ଦୀପଟା ଲଗେଇଲେ ତାଙ୍କର ସେଇଟା ହେଉଛି। ତ ସେଇଟା ପ୍ରଚଳନ ବଢି ବଢି ଚାଲିଲାଣି।
ଜଗନ୍ନାଥ। ଆମର ବାଙ୍ଗାଲୋରରେ ସବୁଆଡ଼େ ଲୋକ ଅଛନ୍ତି, ପୁରା ବାଙ୍ଗାଲୋରରେ ବହୁତ ଓଡ଼ିଆ ଲୋକ ଅଛନ୍ତି। କିନ୍ତୁ ଏଇ ବର୍ଷ, ମୁଁ ସବୁ ବର୍ଷ ଆମ ଘର ପାଖ ମନ୍ଦିରରେ ହିଁ ଯାଏ, କିନ୍ତୁ ଏଇ ବର୍ଷ ଏଇ ଜଗନ୍ନାଥ ମନ୍ଦିର ଆଗ୍ରାକୁ ଆସିକି ବହୁତ ବଢ଼ିଆ ଲାଗୁଛି। ପୁରା ବଢ଼ିଆ ଫିଲିଂ ଆସୁଛି, ପୁରା ଏମିତି ଆମ ଓଡ଼ିଶା ଭୁବନେଶ୍ୱରରେ ରହିଲା ଭଳିଆ, ଇସ୍କନ ଭଳି ଲାଗୁଛି। ଆଉ ହରେ କୃଷ୍ଣ ନାମ ଚାଲିଛି ସବୁବେଳେ।